ଆଜି ଆମେ ଆସିଛୁ ଗାର୍ନିୟର ତରଫରୁ ବିଚ୍ କ୍ଲିନିଂ କରିବୁ। ସମସ୍ତେ ଏକାଠି ଅଛୁ। ଆମେ ବିବେକାନନ୍ଦ ଯୁବ ଶକ୍ତି କେନ୍ଦ୍ରରୁ ଆମେ ଆସିଛୁ।
ପୁରୀ ସହରକୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ଯୋଉ ପ୍ରୟାସ ରହିଛି, ଗାର୍ନିୟର ପକ୍ଷରୁ ଯୋଉ ଆୟୋଜନ କରାଯାଇଛି ଆଜି ସମୁଦ୍ର କୂଳ ସଫେଇ କାର୍ଯ୍ୟକ୍ରମ, ସେଭଳି ଭାବରେ ଯୋଉ ସମସ୍ତଙ୍କର ମେସେଜ ରହିଥିଲା ପୁରୀକୁ କେମିତି ସୁସ୍ଥ ସବୁଜ ସୌନ୍ଦର୍ଯ୍ୟ କରିବା ପାଇଁ ଯୋଉ ପ୍ରୟାସ ରହିଛି, ତାଙ୍କର ଯୋଉ ମେସେଜ ରହିଛି, ସେଭଳି ଭାବରେ ଆମ ସହିତ ଯୋଉ ପୁରୀ ପକ୍ଷରୁ ଯୋଉ ସଫେଇ କାର୍ଯ୍ୟକ୍ରମ ରହିଛି, ଯୋଉ ରହିଛି ସଫା, ସମସ୍ତେ ସବୁ ଆସୁଛନ୍ତି, ପର୍ଯ୍ୟଟକ ମାନେ ଆସୁଛନ୍ତି ପୁରୀକୁ ଯେମିତି ସୌନ୍ଦର୍ଯ୍ୟ ଦେଖିବା ପାଇଁ ସମସ୍ତଙ୍କର ଯୋଉ ପ୍ରୟାସ ରହିଛି, ମେସେଜ ରହିବ। ଗୋଟିଏ କଥା ହଉଛି ସୁସ୍ଥ ପରିବାର ସେମିତି କହିବାକୁ ଗଲେ ସେମିତି ରହିଛି। ଆଜି ଯୋଉ ବିଚ୍ ସଫା ହଉଛି, ଯୋଉ ସଫେଇ କାର୍ଯ୍ୟକ୍ରମ କରାହଉଛି, ଆମ ସହିତ ବିସ୍ମୟ ମିଶ୍ର ଅଛନ୍ତି, ଯେହେତୁ ସିଧାସଳଖ ଆଲୋଚନା କରିବା। ଯୋଉ ଆଜିର ମେସେଜ ରହିବ, ଯୋଉ ସଫା କରିବା ପାଇଁ ଯୋଉ ପର୍ଯ୍ୟଟକ ଆସୁଛନ୍ତି, କଣ କହିବେ ସେଭଳି ମେସେଜ?
ଦେଖନ୍ତୁ, ଯୋଉ ଆମେ ପର୍ଯ୍ୟଟକ କଥା କହୁଛୁ, ପର୍ଯ୍ୟଟକ କେବେ ସଫେଇ କରିବେନି। ପର୍ଯ୍ୟଟକକୁ ଗୋଟେ ଯୋଉ ସୁନ୍ଦର ମେସେଜ ଦେବାର ହଉଛି ମୁଖ୍ୟ ଲକ୍ଷ୍ୟ, କାରଣ ନିଜେ ସଚେତନ ହେଲେ ହିଁ ଆମେ ଅନ୍ୟମାନଙ୍କୁ ସଚେତନ କରିପାରିବା। ଏଠି ଯୋଉ ଯୁବପିଢିଙ୍କୁ ଗୋଟେ ଆହ୍ୱାନ ଦିଆଯାଇଥିଲା ଯେ ଆଜି ପୁରୀକୁ ଆମେ ସ୍ୱଚ୍ଛତା ଦିଗରେ ଆଗେଇ ନବା, କାରଣ ବର୍ତ୍ତମାନ ପୂର୍ବରୁ ଆମେ ସ୍ୱଚ୍ଛତା ଦିଗରେ ପୁରୀ ପୌରପାଳିକା ହଉ ବା ପୁରୀ ଆଡମିନିଷ୍ଟ୍ରେସନ କଥା ଆମେ କହୁଛେ, ବହୁତ ଗୁଡେ କାମ କରୁଥିଲେ, କିନ୍ତୁ ଏବେ ସଫେଇ ଟିକେ ସ୍ଲୋ ପଡିଯାଇଛି। ଯୋଉ ଆମେ କହୁଛେ ସଫେଇର ଯୋଉ ଶୈଳୀଟା ବର୍ତ୍ତମାନ ଧୀରେ ହେଇଯାଇଛି। ତେଣୁ ସେଥିପାଇଁ ଗାର୍ନିୟର ତରଫରୁ ଯୋଉ ଆଜି ମିରର ଅନୁଷ୍ଠାନ ଦ୍ୱାରା ଆମକୁ ଆମନ୍ତ୍ରିତ ହେଇଥିଲା, ସବୁ ସୋସିଆଲ ସେକ୍ଟର ପୁରୀରେ ଯୋଉ ମାନେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସବୁ କାମ କରୁଛନ୍ତି, ତାଙ୍କୁ ଡକା ହେଇଥିଲା ସମୁଦ୍ର କୂଳ ସଫେଇ ପାଇଁ। ସମୁଦ୍ର କୂଳ ସଫେଇ ଆକ୍ଚୁଆଲି ଯେତିକି ଇମ୍ପୋର୍ଟାଣ୍ଟ, କାହିଁକିନା ସମୁଦ୍ର କୂଳରେ ନିୟୋଜିତ ହୋଇଛନ୍ତି କିଛି ସଂସ୍ଥା, ସେମାନେ ବି ସଫେଇ କରୁଛନ୍ତି। ଆମେ ତା ସହିତ ସଫେଇ ରଖୁଛୁ। ଯେତେବେଳେ ମାନେ ଗୋଟେ ମାସ୍ ଆକାରରେ ସଫେଇକୁ ନୂତନ ଭିନ୍ନ ଦିଗରେ ଲୋକଙ୍କ ନଜରକୁ ଆଣିବା ଦରକାର, କାହିଁକିନା ମାନସିକ ପରିବର୍ତ୍ତନ ହିଁ ସ୍ୱଚ୍ଛତାକୁ ସବୁଠୁ ଇମ୍ପୋର୍ଟାଣ୍ଟ ଦିଏ। ଆଉ ଆମେ ଯେତେବେଳେ ଦେଖୁଛେ ଯେ ଆମେ କରିବା ସହିତ ଆଉ ପାଞ୍ଚ ଜଣଙ୍କୁ ଆମେ ବୁଝେଇ ପାରିବା। ଆଜିର ମୁଖ୍ୟ ଥିଲା ଉଦ୍ଦେଶ୍ୟ ଯେ ଯୋଉ ଆମର ଯାତ୍ରୀମାନେ ଆସୁଛନ୍ତି ପୁରୀକି, ଯୋଉ ସ୍ୱଚ୍ଛତା ଦିଗରେ ଆମେ ଆଗେଇ ନେବା ବୋଲି ଯାତ୍ରୀଙ୍କ ମନରେ ଗୋଟେ ପରିବର୍ତ୍ତନ ଆଣିବା। ଆମେ ଏଠି ସଫା କରିବା ସହିତ କିଛି ଯାତ୍ରୀଙ୍କୁ ବୁଝାଇଥିଲୁ ଯେ ପ୍ରକୃତରେ ମାନେ ଆପଣମାନେ ଯୋଉ ଆସୁଛନ୍ତି, ଦେଖନ୍ତୁ ପୁରୀ ଆପଣ ଯୋଉ ବସିବା ଜାଗା, ସେଠି ଯୋଉ ପକେଇ ଦଉଛନ୍ତି ଏଣ୍ଟ୍ରାନ୍ସ ଯୋଉ ଅଳିଆ, ଡଷ୍ଟବିନ୍ ଅଛି, ଡଷ୍ଟବିନ୍ ୟୁଜ କରନ୍ତୁ। କାରଣ ଡଷ୍ଟବିନ୍ ର ବ୍ୟବହାର ଯେତେବେଳେ ପର୍ଯ୍ୟନ୍ତ ଜଣେ ଲୋକ ନ କରିଛି, ସେତେବେଳେ ପର୍ଯ୍ୟନ୍ତ ଆମେ ଜାଣିଛେ ସମୁଦ୍ର କୂଳ କେବେ ବି ସଫା ହେଇପାରିବନି। କର୍ମଚାରୀ ଲାଗୁଛନ୍ତି ସଫେଇ କରିବା ପାଇଁ। ସେ ଏମିତି ଅନେକ ସଂସ୍ଥା ବି ସବୁ ପ୍ରତିବର୍ଷ ଦେଖୁଛେ ଆମେ, କିଛି ନା କିଛି ସଂସ୍ଥା ଆସିକି ସଫେଇ କରୁଛନ୍ତି। କିନ୍ତୁ ସବୁଠୁ ମୁଖ୍ୟ ଲକ୍ଷ୍ୟ ହଉଛି ପୁରୀବାସୀ ସଚେତନ ହବା ଦରକାର। ତା ସହିତ ଯୋଉ ଟୁରିଷ୍ଟ ମାନେ ବାହାରେ ପକଉଛନ୍ତି ଅଳିଆ, ଏଣେ ତେଣେ ପକଉଛନ୍ତି, ତାଙ୍କୁ କଳି ଝଗଡା ନୁହଁ, ତାଙ୍କୁ ଭଲରେ ବୁଝିବା ଦରକାର। ଦେଖନ୍ତୁ, ପୁରୀ ହଉଛି ଆପଣଙ୍କର ସୁସ୍ଥ ପୁରୀ, ସବୁଜ ପୁରୀ। କାରଣ ସମୁଦ୍ର କୂଳରେ ଯାହା ପୂର୍ବରୁ ଥିଲା ଝାଉଁ ଜଙ୍ଗଲ, ସେଇ ଝାଉଁ ଜଙ୍ଗଲକୁ ପ୍ରଶାସନ ତରଫରୁ ପୁଣି ପ୍ରତ୍ୟାରୋପଣ କରାଯାଇଛି। ବର୍ତ୍ତମାନ ଦେଖୁଛନ୍ତି ସାମ୍ନାରେ ଝାଉଁ ଜଙ୍ଗଲ ସବୁ ସୃଷ୍ଟି ହେଲାଣି। ସେଇ ଝାଉଁ ଜଙ୍ଗଲକୁ ଯଦି ଆଜି କୌଣସି ପ୍ରକାର ବିପଦ ପହଞ୍ଚିବ, ତାହା ହଉଛି ପ୍ଲାଷ୍ଟିକ ଦ୍ୱାରା। ତେଣୁ ସମୁଦ୍ର କୂଳ ଅଞ୍ଚଳ ଯୋଉ ଝାଉଁ ବଣକୁ ପ୍ରଶାସନ ତରଫରୁ ଚେଷ୍ଟା କରାଯାଇଛି, ସେଟା ବହୁତ ସୁନ୍ଦର ବ୍ୟବସ୍ଥା କରାଯାଇଛି। ତେଣୁ ସେଇ ଝାଉଁ ଜଙ୍ଗଲ ବଢିବା ପାଇଁ ଯଦି ଆମେ ଚାହୁଁଛେ, ତାହେଲେ ପ୍ଲାଷ୍ଟିକକୁ ମୁକ୍ତ କରିବା ଦରକାର। ପୁରା ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ଆଜିର ହଉଛି ଚେଷ୍ଟା। ଜୟ ଜଗନ୍ନାଥ।
ମୋ ନାଁ ହେଉଛି ବିଜୟ କୁମାର ସୁନା ଆଉ ମୁଁ ବଲାଙ୍ଗୀରର। ଆଉ ବେସିକାଲି ଯୋଉ ପ୍ଲାଷ୍ଟିକ ଫର ଚେଞ୍ଜ ଗୋଟେ ସଂସ୍ଥା ଅଛି, ଯୋଉଟା କି ଆମର ନେଦରଲାଣ୍ଡ ବେସ୍ଡ ଅର୍ଗାନାଇଜେସନ, ଆଉ ଆମେ ଇଣ୍ଡିଆରେ ଏବେ ଆମେ କାମ କରୁଛୁ। ଆଉ ବେସିକାଲି ଆମର ଯୋଉ ଅବଜେକ୍ଟିଭ ଅଛି ପ୍ଲାଷ୍ଟିକ ଫର ଚେଞ୍ଜର, ଆଉ ସେଇଟା ହଉଛି ଆମର ଯୋଉ ଏନଭାୟରମେଣ୍ଟାଲ ପ୍ରୋଟେକ୍ସନ। କାହିଁକି ଏବେ ଯଦି ଆମର ପରିବେଶ ଦେଖିବା, ସେଇଟା ଅଲରେଡି କମ୍ପ୍ଲିଟ ଇଏ ପଲ୍ୟୁଟେଡ ହେଇକି ଅଛି। ତ ତାକୁ ଆମେ କେମିତି ରୋକିବା ଆଉ ତାର ଉପରେ ଆମେ ଫର୍ଦର ପଦକ୍ଷେପ ନେବା, ଲୋକଙ୍କୁ ଆମେ ଡେମନଷ୍ଟ୍ରେଟ କରିବା କି ଆମେ ଯୋଉ ଆମର ଯୋଉ ଏନଭାୟରମେଣ୍ଟ ଅଛି, ତାକୁ ଆମେ କେମିତି ହିସାବରେ ପ୍ରିଜର୍ଭ କରିପାରିବା, କେମିତି ପ୍ରୋଟେକ୍ଟ କରିପାରିବା, ଆଉ ଗୋଟେ ସୁସ୍ଥ ପରିବେଶ ଆମେ ସୃଷ୍ଟି କରିକି ଆମର ଯୋଉ ଲାଇଫ ଷ୍ଟାଇଲ ଅଛି, ଯୋଉ ଲିଭିଂ କଣ୍ଡିସନ ଅଛି, ତାକୁ ଆମେ କ୍ୱାଲିଟି ଏମ୍ପାୱାର କରିପାରିବା। ତ ତାକୁ ନେଇକି ଆମର ଆକ୍ଚୁଆଲି ଅବଜେକ୍ଟିଭ ଅଛି ସେଇଟା। ଆଉ ସେଇଥିପାଇଁ ଏଇଟା ହଉଛି ଆମର ଇନିସିଆଲ ଆକ୍ଟିଭିଟି, ଯୋଉଟା କି ଏଇ ମାଧ୍ୟମରେ ଆମେ ଏଇ ମେସେଜ ଦେବା ପାଇଁ ଚାହୁଁଛୁ କି ଆମର ଯୋଉ ପରିବେଶ ଅଛି, ତାକୁ ସନ୍ତୁଳନ କରିକି ଆମେ କେମିତି ରଖିପାରିବା, ଆଉ ନିଜେ ପ୍ରଥମରେ ଆୱେର ହେଇକି ଲୋକଙ୍କୁ ଆମେ ଆୱେର କରିବା। Thank you so much.
Sir, କଣ କହିବା ଯେ ଯୋଉ ଗୋଟିଏ ଦିନ ସଫା କଲା ମାନେ ସମସ୍ତଙ୍କ ସବୁଦିନ ପାଇଁ ମେସେଜ କଣ ରହିବ ଯେହେତୁ?
ତ ବେସିକାଲି ଆପଣ କହିବା ଯେ ଗୋଟେ ଦିନ ସେଟା ପସିବଲ ନୁହେଁ, କିନ୍ତୁ ଆମେ ଯେପର୍ଯ୍ୟନ୍ତ କହୁଥିବା ଖାଲି କଥାରେ, କିନ୍ତୁ ଆମେ ଯେପର୍ଯ୍ୟନ୍ତ ଆମେ ଆକ୍ସନରେ ତାକୁ ଆମେ ପରିଣତ ନ କରିବା, ସେ ପର୍ଯ୍ୟନ୍ତ ଆମେ ଏସିଓର କରିପାରିବେ ତାର ଯୋଉ ସଷ୍ଟେନେବିଲିଟି ପାର୍ଟଟା ଅଛି। ତ ସେଥିପାଇଁ ଆମେ କଣ କରୁଛୁ, ତାକୁ ଆମେ ଡେମନଷ୍ଟ୍ରେଟ କରୁଛୁ ଯେ ଏଇ ଭଳିଆ ହିସାବରେ ଆମକୁ ଆଗାମୀ ଦିନରେ ଆମେ କାମ କରିବାକୁ ପଡିବ ସଚେତନତା ସହିତ। ତ ସେଇଟା ଆକ୍ଚୁଆଲି ଆମେ କରିବା ପାଇଁ ଚାହୁଁଛୁ।
ସାର୍, ମୁଁ ଅଧ୍ୟାପକ ସୁକାନ୍ତ ମହାନ୍ତି। ମୁଁ ରିଟାୟାର କରିଛି 2019ରେ ପଲିଟିକାଲ ସାଇନ୍ସ ମାନେ ଲେକ୍ଚର ହିସାବରେ ଏବଂ ମୁଁ ଜଣେ NSS officer ବି ଥିଲି। ଆଜି ଯେଉଁ ଆମେ ପିଲାମାନଙ୍କୁ ନେଇକରି ଆମେ ଆସିଛୁ, ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି 200 ପିଲାମାନଙ୍କର, ଏଇଟା ଗୋଟେ ପ୍ଲାଷ୍ଟିକ ଫର ଚେଞ୍ଜ। ବର୍ତ୍ତମାନ ଏନଭାୟରମେଣ୍ଟ ଯେଉଁ ଅବସ୍ଥା ଭିତରେ ଆସି ପହଞ୍ଚିଲାଣି, ପରିବେଶ ବର୍ତ୍ତମାନ ଯେଭଳି ଭାବରେ ସନ୍ତୁଳିତ ହେଲାଣି ଏବଂ ବର୍ତ୍ତମାନ ଏଇଟା ଏତେ ବିପଦପୂର୍ଣ୍ଣ ହେଲାଣି ଯେ ମଣିଷ ବଞ୍ଚିବାର ଶୈଳୀ ବର୍ତ୍ତମାନ ଏଇ ସମୟରେ ଆପଣ ଯେବେ ହିଟ୍ ୱେଭରେ ଲୋକ ମରିବା ଆରମ୍ଭ କଲେଣି।
ଘରେ ବର୍ତ୍ତମାନ ଲୋକ ରହିପାରୁନାହାନ୍ତି। ସ୍କୁଲ କଲେଜକୁ ପିଲାମାନେ ଅକ୍ସିଜେନ ବଟଲ ନେଇକରି ବର୍ତ୍ତମାନ ଯିବା ଆରମ୍ଭ କଲେଣି। ଏବଂ ଆହୁରି 5 ବର୍ଷ ପରେ ଯଦି ଏଇଭଳି ଲାଗି ରହେ ହିଟ୍ ୱେଭଟା ଏବଂ ପରିବେଶ ଦୂଷିତ ହୁଏ, ଏଭଳି ଭାବରେ କାର୍ବନ ଇମିସନ ବଢେ, ତାହେଲେ କଣ ହବ ନା ପ୍ରତି ସ୍କୁଲ କଲେଜର ପିଲାମାନଙ୍କୁ ପାଇଁକା ଗୋଟେ ଅକ୍ସିଜେନ ସିଲିଣ୍ଡର ବ୍ୟବସ୍ଥା କରିବାକୁ ପଡିବ। ଏବଂ ଯେଭଳି ଭାବରେ ତେଲ ଟାଙ୍କିରେ ପକାଯାଉଛି, ସେଭଳି ଭାବରେ ପିଲାମାନେ ସ୍କୁଲ କଲେଜରୁ ପ୍ରତି ଘଣ୍ଟାକରେ ଆସି ଏବଂ ପିଓର ଅକ୍ସିଜେନ ନେଇକରି ସ୍କୁଲ କଲେଜକୁ ଯିବେ, ରାସ୍ତାରେ ଯିବେ। ତେଣୁ ଆମେ ବର୍ତ୍ତମାନ ଯଦି ସଚେତନ ନ ହେବା, ଯଦି ପ୍ରକୃତି ସହିତ ବନ୍ଧୁତା ସ୍ଥାପନ ନ କରିବା, ପ୍ରକୃତି ସହିତ ବଞ୍ଚିବା ଏବଂ ପ୍ରକୃତିକୁ ଯଦି ଆମେ ଭଲ ନ ପାଇବା, ତାହେଲେ ଆଣବିକ ଯୁଦ୍ଧ କଣ, ଏହା ଆଣବିକ ଯୁଦ୍ଧ ଠାରୁ ଆହୁରି 100 ଗୁଣରେ ଭୟଙ୍କର ହେବାକୁ ଯାଉଛି। ବିଶ୍ୱ ଦିନେ ନା ଦିନେ ଏହା ଧ୍ୱଂସ ହେବ। ଏଇ ପ୍ରକୃତିର ପରିବେଶକୁ ନେଇକି ମାନେ ବିଧ୍ୱଂସ ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଏଥିରେ ଯୁବ ସମାଜ, ଛାତ୍ର ସମାଜ ଏବଂ ସରକାରୀ ବେସରକାରୀ ସଂସ୍ଥା, ଏନଜିଓ, ମିଡିଆ ପର୍ସନ ସମସ୍ତେ ତାକୁ ଏ ସଚେତନ ବାର୍ତ୍ତାକୁ ଯଦି ଆମେ ପ୍ରଚାର ପ୍ରସାର କରିପାରିବା ଆମ ନିଜ ଲେଭେଲରେ, ତାହେଲେ ନିଶ୍ଚିତ ଭାବରେ ପୁରୀ ସହର ଏକ ଏକ୍ଜାମ୍ପଲ ହବ, ଏକ ଉଦାହରଣ ହବ ସମଗ୍ର ବିଶ୍ୱ ପାଇଁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ରୂପାଲି ପ୍ରଧାନ। ଆଜି ଆମେ ଆସିଛୁ ଗ୍ରାନିୟର ତରଫରୁ ବିଚ୍ କ୍ଲିନିଂ କରିବୁ। ସମସ୍ତେ ଏକାଠି ଅଛୁ। ଆମେ ବିବେକାନନ୍ଦ ଯୁବ ଶକ୍ତି କେନ୍ଦ୍ରରୁ ଆମେ ଆସିଛୁ। ଆଉ ଏଠି ବହୁତ ଅନୁଷ୍ଠାନରୁ ପିଲା ଆସିଛନ୍ତି। ଆମେ ସବୁ ଯୁବପିଢି ଏକାଠି ହେଇଛୁ। ଆମେ ନିଜେ ସଚେତନ ହେବା ସହିତ ଅନ୍ୟକୁ ସଚେତନ କରିବା, ପରିବେଶ ସୁରକ୍ଷା ରଖିବା। ଯୋଉ ପର୍ଯ୍ୟଟକ ବାହାରୁ ଆସୁଛନ୍ତି କି ଆମ ଲୋକାଲ ଏରିଆ ଯୋଉ ବିଚ୍ ଆସୁଛନ୍ତି, ସେମାନଙ୍କୁ ଆମେ ଆଭଏଡ କରିବା, ମାନେ କରିବାନି, ଡଷ୍ଟବିନ ଅଳିଆ ଫୋପାଡ଼ିବା, ବିଚ୍ କ୍ଲିନିଂ କରିବା। ବହୁତ ଖୁସି ଅଛୁ।
ମୋ ନାଁ ହେଉଛି ସଞ୍ଜୟ କୁମାର ପ୍ରଧାନ, ଦି ମିରର ଅର୍ଗାନାଇଜେସନ ଯୋଉ ଲୋକାଲ ଏନଜିଓ, ମୁଁ ତାର ସଭାପତି ଅଛି। ଆଜି ଗାର୍ନିୟର ତରଫରୁ ଆଜି ଜୁନ 1ରେ ଆମର ମାସେ ପୂର୍ବରୁ ଆମେ ପ୍ରସ୍ତୁତ ଥିଲୁ ଆଜି ଗୋଟେ ପ୍ରୋଗ୍ରାମ ହେବା ପାଇଁ ଗାର୍ନିୟର ଏବଂ ପ୍ଲାଷ୍ଟିକ ଫର ଚେଞ୍ଜ ଗୋଟେ ଅନୁଷ୍ଠାନ ବାଙ୍ଗାଲୋର ଅଛି, ଆମ ସପୋର୍ଟରେ, ତାଙ୍କ ସପୋର୍ଟ ଆଜି କାର୍ଯ୍ୟକ୍ରମ ହେଉଛି। ପ୍ରାୟ 200 ଭଲେଣ୍ଟିୟରଙ୍କୁ ନେଇକରି ଆମେ ଏ କାର୍ଯ୍ୟକ୍ରମ। ଆମର ଆଜି ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି, ମ୍ୟାଡ଼ାମ ପ୍ରଜ୍ଞା ମ୍ୟାଡ଼ାମ ଅଛନ୍ତି, ଇନାଗୁରେସନ କଲେ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପୁରୀରୁ ପ୍ଲାଷ୍ଟିକ ମୁକ୍ତ ଆମେ କରିବୁ। ଆଜି ତାର ଲଞ୍ଚିଂ ପ୍ରୋଗ୍ରାମ। ତେଣୁକରି ଆମ ଏଇ କାର୍ଯ୍ୟକ୍ରମରେ ପ୍ରାୟ ପୁରୀର ବଛା ବଛା ଅନୁଷ୍ଠାନ ଯେମିତି ହାପିନେସ୍ ଫାଉଣ୍ଡେସନ, ଆଟ୍ଟା, ଗୋପବନ୍ଧୁ ସେବା ପରିଷଦ, ଓଡିଏମପି, ସ୍ୱାମୀ ବିବେକାନନ୍ଦ ଯୁବଶକ୍ତି ଅନୁଷ୍ଠାନ ଆମ ସହିତ ଆଜି ଯୋଡ଼ି ହେଇଛନ୍ତି। ଆମେ ଚାହୁଁଛୁ ଆମେ ସମସ୍ତେ ମିଶିକିରି ପୁରୀକୁ କେମିତି ପ୍ଲାଷ୍ଟିକ ମୁକ୍ତ ଅଭିଯାନ, ପ୍ଲାଷ୍ଟିକ ମୁକ୍ତ କରିବୁ ଏବଂ ଆଜି ତାର ଶୁଭ ଆରମ୍ଭ ହେଲା।
ନିଶ୍ଚିତ ଭାବରେ ଶୁଣିଥିଲେ, ପ୍ଲାଷ୍ଟିକ ମୁକ୍ତ କରିବା ହଉଛି ଆମର ଦାୟିତ୍ୱ, ସମସ୍ତଙ୍କ ଦାୟିତ୍ୱ ହଉଛି, ସମସ୍ତଙ୍କ ଯୋଉ ରହିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ହଉଛି, ସମସ୍ତ ପକ୍ଷରୁ ଆଜି ଯୋଉ ସଫେଇ କାର୍ଯ୍ୟକ୍ରମ ଆୟୋଜନ କରାହଉଛି, ଏ ମେସେଜ ରହିବ ସମସ୍ତ ଯୋଉ ପର୍ଯ୍ୟଟକ ଆସୁଛନ୍ତି, ଯାହା ଯୋଉଠି ଅଳିଆ ପକଉଛନ୍ତି ବା ଡଷ୍ଟବିନରେ ୟୁଜ କରନ୍ତୁ। ଆଉ ସବୁଜ ପୁରୀ ସୁସ୍ଥ ପୁରୀ ଯୋଉ ରହିବା ପାଇଁ ସବୁ ଯୋଉ ମଧ୍ୟ ଗ୍ରୀନ କରିବା ଯୋଉ ଝାଉଁ ଗଛ ମଧ୍ୟ ଯାହା ଲାଗିଛି, ସେ ମଧ୍ୟ ସବୁ ସବୁବେଳେ ପାଇଁ ଯୋଉ ପରିବେଶ ସୁସ୍ଥ ପରିବେଶ ଏବଂ ଯୋଉ ସବୁଜ ପୁରୀ ରହିବ, ସମସ୍ତଙ୍କ ପାଇଁ ଯୋଉ ଆହ୍ୱାନ ରହିଛି, ମେସେଜ ରହିବ, ପ୍ଲାଷ୍ଟିକ ମୁକ୍ତ କରିବା ପୁରୀକୁ। ପୁରୀରୁ ଭିଜୁଆଲ ଜୟଦେବ କେଶର ନାୟକ ସହ ବିକ୍ରମ ବେହେରାଙ୍କ ରିପୋର୍ଟ, ପିପିଏଲ ଓଡ଼ିଆ।